ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ମୁଁ ଏବେ ଦେଖେଇ ଦଉଛି ଦୋହା ଆଣ୍ଡ ଧ୍ରୁବ କ'ଣ କରୁଛନ୍ତି। ଦେଖିଲୁ ତ, ହେୟାର ଷ୍ଟାଇଲ୍ ଦେଖେଇ ଦେ ସମସ୍ତଙ୍କୁ।
ଆଜି ମାମା ମତେ ବନେଇ ଦେଇଛନ୍ତି ଆଜି।
ହେୟାର ଷ୍ଟାଇଲ୍ ନାଇଁ, ମାମା କରିଦେଇଛି। ପଛଆଡ଼େ ଟିକେ ଦେଖେଇଲୁ।
କଣ ପାଇଁ କି ମୁଁ ତ ଅଲଗା ତରଫ ସେ ହେୟାର ଷ୍ଟାଇଲ୍ କରୁଥିଲି, ମୋ ତରଫରୁ ମୋ ହେୟାର ଷ୍ଟାଇଲ୍।
ପଛଆଡ଼େ ବୁଲିଲୁ।
ମୁଁ ତ ଆଉ ଗୋଟେ ହେୟାର ଷ୍ଟାଇଲ୍ କରୁଥିଲି। ମତେ ମାମା କହିଲେ ଖେଳିବା ବେଳେ ଝଡ଼ିବ ନା, ଯେମିତି ଝଡ଼ିବ ନା, ସେଥିପାଇଁ ମାମା ଏମିତି କରିଦେଲେ।
ନେଇଯା, ନେଇଯା,
ଯେମିତି ପ୍ରଟିସ୍ ଡିନା କରିଥିଲେ ନା, ସେମିତି କରିଦେଲେ।
ଯା ବାବୁ ଯା। ଏଠି ଯାଉଛି, ସେ ଯାଉଛି। ନେଇଯା, ନେଇଯାଅ, ନେଇଯାଅ। କୋଲକାତାରେ ନା ଏତେ ମେଳା ମାନେ ବସେ, ମାନେ ଯେମିତି ଆମର ତୋଷାଳୀ ମେଳା ଭୁବନେଶ୍ୱରରେ ବସେ ନା, ଆଦିବାସୀ ମେଳା, ତୋଷାଳୀ ମେଳା, ଠିକ୍ ସେଇଭଳିଆ ହିଁ ଏଇଠି ମାନେ ସବୁଦିନ ହିଁ କେତେବେଳେ ନା କେତେବେଳେ ଗୋଟେ ଦେଖିବେ, ଫେଜ୍ ୱାଇଜ୍, ମନ୍ଥ ୱାଇଜ୍ ସବୁବେଳେ ଗୋଟେ ଗୋଟେ ମେଳା ବସିଥାଏ। ବହୁତ ବଢ଼ିଆ ବଢ଼ିଆ ଶସ୍ତାରେ ବି ବହୁତ ଭେରାଇଟି ମାନେ ଜିନିଷ ଯାକ ମିଳିଯାଏ। ସଜେଇବା ସାମାନ, ପିତ୍ତଳ ସାମାନ, ଖାଇବା ଜିନିଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିଯାଏ। ଆଉ ଶସ୍ତାରେ ବି ଟିକେ ମିଳେ। ଏମିତି ଜେନେରାଲ ଯଦି ଆପଣ ଦୋକାନକୁ ଯିବେ ନା, ଟିକେ ବହୁତ ମହଙ୍ଗା। ଆଉ ଇଏରେ ଲଗେଇ ରଖିଦଉନ, ଫ୍ୟାନ୍ ଲଗେଇ ଦେଇକି ଗୋଟେ ଥାଳିଆରେ କି ଗୋଟେ ଗିନାରେ। ସେମିତି ଥଣ୍ଡା ହବନି। ଜେନେରାଲି ନା ମାନେ ଦୋକାନ ଅପେକ୍ଷା ସେଠି ଟିକେ ଶସ୍ତାରେ ମିଳିଯାଏ। ତ ଆମେ ବାହାରିଲୁ ମେଳା, ଯେହେତୁ ଆଜି Saturday and Sunday weekend ହେଉଛି family time, we time, family time. ତ ଏଇ 5 ଡେ ସମସ୍ତେ ବିଜି। ତ ଆଜି ଆମେମାନେ ଯାଉଛୁ ଇଭିନିଂରେ ବୁଲିବା ପାଇଁ ମେଳା, ମୀନା ବଜାର। ଯୋଉ ଛୋଟ ଭବାନୀପାଟଣାରେ ତମର କହନ୍ତି, ଯାହା ବି ଆସ ମୀନା ବଜାର, ମୀନା ବଜାର ବି ଅଛି ସେଠି। ମାନେ ସେ ଯୋଉ ଦୋଳି କ'ଣ କ'ଣ ସବୁ ଆସିଥିବ ବୋଧେ, ମୁଁ ତ ଜାଣିନି।
ଆଉ ତମେ ଜାଣିଛ, ଗୋଟେ ମେଳା ଥାଏ ଯୋଉଥିରେ ଏମିତି ଗୋଟେ ବୋର୍ଡ ଭଳିଆ ଥାଏ ଆଉ ତାକୁ ଝୁଲା ଭଳିଆ ଏମିତି ଲଗେଇଥିବେ। ବଡ଼ ଥାଏ ସେ ବୋର୍ଡ ଭଳିଆ ଏମିତି ଝୁଲା, ବହୁତ ବଡ଼, ଏତେ ବଡ଼। ଆଉ ଝୁଲା ଭଳିଆ ଯେମିତି ଝୁଲାକୁ ଏମିତି ଲଟକାନ୍ତି ନା, ସେମିତି ଲଟକା ହେଲେ ବହୁତ ବଡ଼ ତାର ଲଗେଇ ହେଇଥାଏ। ଆଉ ଏମିତି ଏମିତି ବୁଲାନ୍ତି, ଏମିତି ଗୋଦିରେ ଏମିତି ଛୁଆମାନଙ୍କୁ ବୁଲାନ୍ତି, ସେମିତି ବୁଲାଉଛନ୍ତି। ମାନେ ଏ ବହୁତ ଚକ୍ର ଆମ ମୁଣ୍ଡ।
ଦେଖିବା, ଗଲେ ମୁଁ ଆପଣମାନଙ୍କୁ ବି ଦେଖେଇବି ସବୁ ଜାଗା।
ଇଏ ଆଉ ସେପଟେ ମୋ ଫେଭରେଟ୍, ଆଉ ମୁଁ ସେପଟେ ଖେଳିବି। ମେଳା ଖେଳିବାକୁ ବି ଥାଏ ନା।
ବାବୁ କିଛି କହିବାକୁ ଚାହୁଁଛି, କ'ଣ କହିବୁ? ତା ମୁଣ୍ଡଟା ରହିଯାଉଛି। ଓହୋ, ସେ ଚୁଟି କରୁଛି, ଦେଖେଇ ଦଉଛି। ହଁ, ଭେରି ଗୁଡ୍, ସୁନ୍ଦର ଲାଗୁଛି, ଥାଉ।
ଚୁପ୍, ସେ କିଛି ସୁନ୍ଦର ଲାଗୁନି। ସେ ମୁଁ ସୁନ୍ଦର ଲାଗୁଛି ଖାଲି, ଆଉ ମାମା ସୁନ୍ଦର ଲାଗୁଛି, ଆଉ କିଏ?
ମୋ ବାବୁ ତା ବି ଗୁନ୍ଥୁନି ତା। କେତେ ପ୍ୟାର, କେତେ ପ୍ୟାର। ଦୁଇ ଛୁଆ ଯାକ ମୋ ବିନା ରହିପାରନ୍ତିନି। ଦୁଇ ଜଣ ଯାକ ରାତିରେ ବିଶ୍ୱାସ କରିବେନି, ଏତେ ଝଗଡ଼ା। ସେ କହୁଥିବ ମୋ ପାଖରେ ଶୋଇବେ, ଇଏ କହୁଥିବ ମୋ ପାଖରେ ଶୋଇବେ। ଦୁଇ ଜଣ ଯାକ ଯୋଉ ଝଗଡ଼ା ଯେ କୁହନ୍ତୁ, ରାତିଟା ସାରା ଝଗଡ଼ା।
ସାରା ନାଇଁ, ଶୁଅନ୍ତି ଶୁଅନ୍ତି। ଆଉ ମୁଁ କହେ ଯେତେବେଳେ ବାବୁ ଶୋଇପଡ଼େ ମାମା
ଯା, ସନ୍ଧ୍ୟା ଟିକେ ଦେଇଦେ ମା, ଯା।
ଯେତେବେଳେ ଯେତେବେଳେ ମାମା ମାନେ ମାମା ପାଖରେ ବାବୁ ଶୋଇପଡ଼େ, ମୁଁ ମାମା ପାଖରେ ଯାଏ ଆଉ ବାବୁ ବାପା ପାଖରେ।
ଯା, ମୁଁ baby
ଏ ଆମେ ସବୁ ରାତିରେ ଟାଇମ୍।
ଓ ଯା, ସନ୍ଧ୍ୟା ଦେଇଦେ ମା, ଯା। ହଁ, ମୁଁ ଆପଣଙ୍କୁ ମିଶୁଛି ସନ୍ଧ୍ୟା ଦେଲା।
ଆଉ କେବେ କେବେ ନା ବାବୁ ନା ଉଲ୍ଟା ବି ଶୋଇପଡୁଛି।
ଓ ଯା ଯା, ସନ୍ଧ୍ୟା ଦେଇଦେ। ହଁ।
ଓକେ।
ସନ୍ଧ୍ୟା ଦେଲା ପରେ ମିଶୁଛି। ଅଛି।
ହଁ।
ये लैंप कितना का है? 20।
220।
ଆମେ ଘୋଡ଼ା ନିଅ, ଘୋଡ଼ା ଘୋଡ଼ା।
କଣ କରିବୁ?
ମତେ ଖେଳିବା ଅଛି।
ବଢିଆ ହେଇଛି ନା?
ମତେ ଦରକାର।
ଅଳ୍ପ।
ନା ନାଇଁ।
ये कितने का है भैया?
প্রতিমা মেলা শুরু
ये देखिए जगन्नाथ भगवान।
মেলা চলবে আগামী 7ই মার্চ সোমবার পর্যন্ত। মেলার মুখ্য আপনার কেনাকাটাকে ইউনিক করুন। দামি দামি কোম্পানি।
ये टेबल कितने का है?
ও বিক্রয় কেনাকাটার
चार्ज।
তোমাদের মেলার ভিতরে যাওয়া।
এই जिलापी कितने का है भैया?
250।
पापा को।
आज ये ताजा बना है।
আপনাদের সঙ্গে ক্লক টাওয়ার গ্রাউন্ড।
भैया, ये वाला कितना आएगा?
প্রসাধনী সামগ্রী,
इसका और एक कोई कलर मिल जाएगा? कस्टमाइज हो जाएगा घर के हिसाब से?
বিভিন্ন ধরনের বই সংগ্রহ করুন। ইমিটেশন পরিবারে আসুন।
ये कितने का है?
ঐতিহ্যমণ্ডিত।
ये तो ऑनलाइन 10,000 में मिल रहा है। ये सब कप कितने का है भैया?
कौन सा?
Cup, cup.
ये चार को 100 रुपीज, चार पीस।
चार पीस।
वो वाला लेगा 50 रुपीज।
वो सजा वो ग्लास का कैंडल कितना पड़ेगा? ग्लास का वो ब्लू कलर का एंड हाँ, 3000। और बुद्धा लाफिंग?
कौन सा?
वो जो बीच का।
ये वाला?
हाँ।
8,500।
वही 100 रुपये करके है।
पिंक ଏଇଟା, बस ये वाला दे दो भैया। ये क्या है?
ये मामड़ा बादाम।
कि कौन सा बादाम?
मामड़ा।
मामड़ा।
सेब, माइक्रो सेब।
কেনাকাটাকে সম্পূর্ণ করুন। শেষ মুহূর্তের কেনাকাটায় চলছে বিশেষ বিশেষ ছাড়। পরিবেশকদের বিভিন্ন পণ্য সামগ্রীতেও নতুনত্বের ছোঁয়া। নতুন স্টাইল, নতুন ডিজাইন, অজস্র ভ্যারাইটি। অফুরন্ত স্টক থেকে সংগ্রহ করুন উৎসবে, উপহারে, আনন্দে।
আছে।
इसका स्वाद बताइए।
नहीं नहीं, ये क्या है?
अब इधर में कौन सा है? उधर सब अलग मीठा हो गया, मीठा अचार है। चाचा का अचार है।
ये
कितना था बोलिए?
250, 250।
कौन सा, कौन सा? ये वाला?
ଖଟା ବାଲା ନିଅ ନା, ଖାଇ ହବନି। ଭଲ ଅଛି। ହଁ?
आधा किलो।
ମରିଚ ନେବ? तीखा है ज्यादा।
दाम फिक्स है।
भैया, ये वाला मीठा भी एक आता है ना? झाल ही आता है। ये कौन सा है?
चिकन, कुछ भी सब्जी फ्राई कर सकते हो, वेजिटेबल टेस्ट कर लो।
चिप्स पाउडर है क्या?
ये मसाला सारे सब्जी फ्राई करने वाला मसाला है। कोई भी सब्जी ले लो, मसाला पानी डालो, मेरा तेल में फ्राई करो।
ଦୋହା ଦେଖେ ଦୋହା।
ବାବୁ।
Thank you. Thank you, everybody.
ଦେଖ।
ବାବୁ, ବାବୁ। ହ୍ୟାଲୋ, ପଳେଇ ଆସିଲୁ ବୁଲାବୁଲି କରିଦେଇକରି। କଣ କଣ ଆଣିଲି ସେଠୁ ଦେଖିବି। ବେଶୀ କିଛି ଆଣିନି, କାହିଁକି ନା ଯୋଉ ନର୍ମାଲ ଜିନିଷ ଗୁଡାକ ହିଁ ଥିଲା, ଏତେ ବି ଇଏ ନଥିଲା। ଆଉ କିଛି ସେରାମିକର ଭଲ ଭଲ ଥିଲା, ବଟ୍ ଆମ ଘରର କଲର ପାଇଁ କୋଉଟା ବି ସୁଟେବୁଲ ନଥିଲା, ତ ମୁଁ ଆଣିଲିନି। ମୁଁ ଟିକେ କଲର ମ୍ୟାଚିଂର ଚାହୁଁଥିଲି, ଯୋଉଟା କି ନଥିଲା। କଣ ଏଇଟା? ଏଇଟା ଗୋଟେ ଆଣିଲି ପରିବା ମାନେ ଧୋଇବା ପାଇଁ କିମ୍ବା ଭାତ ଯଦି ମନେକର ଆପଣ ଗାଳିବା ପାଇଁ, ଏମିତି ଏଇଟା ଏମିତି ରହିଯିବ।
ଆଉ ଗୋଟେ ଆଚାର।
ବାସ୍, ସେଥିପାଇଁ। ଏଇଟା ହଉଛି ଚିଲି ଆଚାର, ଏଇଟା ହଉଛି ମୋ ପାଇଁ ମ୍ୟାଙ୍ଗୋ ଆଚାର, ଏଇଟା ତା ପାପାର କଣ ଚିଲି ଆଚାର।
ଏଇଟା ମୋ ମ୍ୟାଙ୍ଗୋ ଆଚାର।
ହଁ, ତୋର ମୋର ଦି ଜଣ ଖାଇବା ଆଉ।
ମୋର ଖାଲି ଏଇଟା।
ହଉ, ତୋର।
ମୋର।
ଆଉ ଏଇଟା ଗୋଟେ ଦୋହା କିଣିଲା, ଯୋଉଟା କି ବାଡିଆ ପିଟା। ଆସିଲା ଠାରୁ ଦୁଇ ଭାଇ ଭଉଣୀ ବାଡିଆ ପିଟା ହଉଛନ୍ତି, ଏଇଟା ମୁଁ ଖେଳିବି ମାନେ ମୁଁ ଖେଳିବି। କେହି ଖେଳୁନାହାନ୍ତି, କିନ୍ତୁ ଧରିତିଆର ଅଛି ସମସ୍ତେ। ସମସ୍ତେ କହୁଛନ୍ତି ମୁଁ ଧରିଥିବି।
ନା, ମୁଁ ପପିଟି ଏମିତି ଆପଣ କଣ କରାଅଛି, ଆଉ କିନ୍ତୁ ଏମିତି ପପ୍ ପପ୍ କରାଅଛି, କିନ୍ତୁ ଗୋଟେ ଜଳିଥାଏ ଏମିତି।
ତାକୁ ଦେଖ କିନ୍ତୁ ଭିତରେ ଗଳି କରି ଆସୁଛି। ଏଟା କି ହାଏ କରିଥିଲୁ ବାବୁ?
ଦେଖେଇ ଦଉଛି। जंगल में आया ए चोर चोर।
ଆଉ କଣ ଗୋଟେ ଆଣିଥିଲୁ ବୋଧେ ମା? ହଁ, କାର୍ପେଟ ଆଣିଥିଲୁ। ଆଉ କିଛି ମ୍ୟାଟ୍ ଆଣିଥିଲୁ, ଯୋଉଟା କି ପକେଇଦେଲୁଣି ଘରେ ଅଲରେଡି। ଆଉ କିଛି ଆଣିଲୁ, କିଛି ଭଲ ନଥିଲା। ଆଉ ଯୋଉଟା ସେରାମିକ ର ହିଁ ଭଲ ଲାଗୁଥିଲା, ବଟ୍ କଲର କମ୍ବିନେସନ ଆମ ଘର ପାଇଁ କୋଉଟା ବି ସୁଟେବୁଲ ହେଲାନି। ସବୁ ବ୍ଲୁ ଆଣ୍ଡ ହ୍ୱାଇଟ୍, ହ୍ୱାଇଟ୍ ବି ନଥିଲା, ବ୍ଲୁ ଆଉ ୟେଲୋ ଏଇ ଟାଇପର ଥିଲା। ଆଉ ଚାଉମିନଟା ସେ ଖାଇଲା, ଖାଇ ପାରିଲାନି ତ ଘରକୁ ଆଣିଦେଲୁ, ସେ ଘରେ ଖାଇବ। ବହୁତ ଟାଇମ ଲାଗୁଥିଲା, ଗୋଟେ ଗୋଟେ ଗୋଟେ। କହିଲୁ ଚାଲ ପଳେଇବା, ଘରେ ନହେଲେ ଖାଇବୁ, ମୁଁ ଗରମ କରିକି ମାଇକ୍ରୋଓଭେନରେ ଦେଇଦେବି, ଦୁଇ ଭାଇ ଭଉଣୀ ବସିକିରି ସେଇଟାକୁ ଖାଇବେ। ଯା ଯା, ପ୍ଲେଟ୍ ଆଣି ଯା, ନଷ୍ଟ କରିଦବ ବେବି, ଯା।
ଏଇଠି କଞ୍ଚି।
ହଉ, ଯା। ଏଇ ଛୋଟିଆ ପ୍ଲେଟ୍ ଆଣୁଛୁ କି? ଆଉ ଗୋଟେ ପ୍ଲେଟ୍ ଆଣିଲୁନୁ।
ବଡ ଏଇଟା।
ଯା, ବଡ ପ୍ଲେଟ୍ ଆଣେ, ଏଥିରେ ଖାଇପାରିବୁନି ଛୋଟିଆଟା, ଏଥିରେ ବେବିକି ଦେଇଦେବି, ଯା। ଇଏ ଆଣେ, ଯୋଉ କଣ ଯେ ବଡ ପ୍ଲେଟ୍ ଆଣେ ଆଉ ଦୁଇଟା ଫୋକ୍ ଆଣେ, ନହେଲେ ବେବି ବି କାନ୍ଦିବ ଫୋକ୍ ପାଇଁ। ଆଉ ବୁଲିଲୁ ଟିକେ, ଛୁଆମାନଙ୍କର ଖେଳା ଖେଳି ଟିକେ ହେଲା, ଟିକେ ଖାଇଲୁ ପିଇଲୁ, ପଳେଇ ଆସିଲୁ। ଆଉ ଶନିବାର ରବିବାର ହେଲେ ସେୟା ଟିକେ ବୁଲିକି ଆସିଲେ ଭଲ ଲାଗୁଛି।
ଟୟ ଟ୍ରେନ୍ ଆଉ ଯୋଉଟା କଣ?
ଏଇ ଛୋଟିଆ ଦେଖ, କାହିଁକି ଆଣୁଛୁ? ରମ ବଡ଼ଟା ଆଣିଦଉଛୁ।
ମୋର ଟୟ ଟ୍ରେନ୍ ଆଉ ଗୋଟେ ଏମିତି ଗୁବ୍ବାରେ ଗୋଟେ କିଛି ଖେଳିଥିଲି, ତା ନାଁ ତ ମୁଁ ଜାଣିନି। ମୁଁ ଟୟ ଟ୍ରେନ୍, ମାମା ମୁଁ ବସି ଟୟ ଟ୍ରେନରେ, ଆଉ ବାକି ଆଉ ତାଙ୍କୁ ଦେଖିଲା ଟୟ ଟ୍ରେନ୍ ଏମିତି ବସିଥିବି ପୁରା ଏମିତି ଗୋଲ ଯିବ, ତାପରେ ବିଚ ବିଚରେ ଏମିତି ମୁଡ଼େ ଏମିତି ଏମିତି ଏମିତି।
ହଉ, ଉଠୁ ଉଠୁ, ବାଇ କରିଦେବା। ହଉ ଚାଲନ୍ତୁ, ଆଜି ମୁଁ ଏଠି ହିଁ ରଖିଦଉଛି। ଯଦି ଆଜିର ଏ ବ୍ଲଗଟି ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।
ଆଉ କମେଣ୍ଟ ବି ବନେଇଦେବ ଗୋଟେ।
ହଁ, ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ ଯାଏଁ
ବେଲ୍ ଆଇକନ୍ କରିବା ଭୁଲିବନି।
ସାଇଡରେ ବେଲ୍ ଆଇକନରେ ଅଲ୍ ଅପସନରେ ଆପଣମାନେ ପ୍ରେସ୍ କରିଦେବେ। ବାଏ।
ଯଦି ବେଲ୍ ଆଇକନ୍ ବଜିବ ନା, ଆଉ ଯେତେବେଳେ ବି ଆମର
ଭିଡିଓ ଯିବ, ଆପଣଙ୍କ ପାଖେ ନୋଟିଫିକେସନ ତୁରନ୍ତ ପହଞ୍ଚିଯିବ।
ନା ଘଣ୍ଟି ବଜିବ ତମ ମୋବାଇଲ।
ଆଚ୍ଛା, ଘଣ୍ଟି ବଜିବ ନା, ଘଣ୍ଟି ବଜିବନି, ଇଏ ହେଇଯିବ। ହଉ, ବାଏ।